Welcome to Tutorial Class with Donal. ଆମେ ନାଇନ୍ଥ କ୍ଲାସ୍ର ସାଇନ୍ସର ଫାର୍ଷ୍ଟ ଚାପ୍ଟର ଆମେ ପଢ଼ି ଦେଇଥିଲେ, the matters in our surrounding ବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏହାର ଆମେ ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ପଢ଼ି ଦେଇଥିଲେ। ଏ ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟରେ ଆମେ ଯାହା ବି ପଢ଼ିଥିଲେ, ଆମେ ପଢ଼ାଇଥିଲେ ପଦାର୍ଥର ଅବସ୍ଥାମାନଙ୍କ ବିଷୟରେ। ପଦାର୍ଥର ତିନିଟା ଅବସ୍ଥା ଥିଲା, କଠିନ, ତରଳ ଆଉ ଗ୍ୟାସୀୟ। ତ ଆମେ କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା ବିଷୟରେ ପାର୍ଟ 2ରେ ପଢ଼ି ଦେଇଥିଲେ। ତ ପାର୍ଟ 3ରେ କ'ଣ ପଢ଼ିବା ବା ଏଇ ପାର୍ଟରେ ଆମେ କ'ଣ ପଢ଼ିବା, ଆଜିର ଭିଡ଼ିଓରେ ଆମେ ପଢ଼ିବା କ'ଣ? ତ ଆଜି ପଢ଼ିବା କ'ଣ? ଆମେ ଆଜି ପଦାର୍ଥ ଏଇ ଯେଉଁ ବିଷୟ, ଏଇ ବିଷୟ ବିଷୟରେ, ଏଇ ମାନେ ଏଇ ଯେଉଁ ବିଷୟର ଯେତେ ବି ଟପିକ୍ ବଳି ପଡ଼ିଛି, ତାକୁ ଆମେ କଭର୍ କରିବାକୁ ଚେଷ୍ଟା କରିବା ଆଉ ଚେଷ୍ଟା କରିବା ସାରିବା ପାଇଁ। ନ ସାରି ପାରିଲେ ବି ଆଉ ଗୋଟେ ଭିଡ଼ିଓ ବି ହେଇପାରେ, କିନ୍ତୁ ଆମେ ପାଠକୁ ପୁରା ବୁଝି ବୁଝି ଯିବା। So let's start the video. ତ ଗ୍ୟାସ୍ର ଚାପ କ'ଣ? ଗ୍ୟାସ୍ର ଚାପ କ'ଣ? ଆମେ ଗ୍ୟାସୀୟ ଅବସ୍ଥା ବିଷୟରେ ପଢ଼ିଥିଲେ। ଏ ଯେଉଁ ଗ୍ୟାସୀୟ ଅବସ୍ଥା ଥିଲା, ଏ ଗ୍ୟାସୀୟ ଅବସ୍ଥା ବା ଗ୍ୟାସ୍ର ଚାପ କ'ଣ? ଗ୍ୟାସ୍ର ଚାପ ହେଉଛି, ଧର ଆମେ ଖାଲି ଚାପ କଥା ଯିବା, ଗ୍ୟାସ୍ର ଚାପ ଛାଡ଼ିଦେ, କେବଳ ଚାପକୁ ଦେଖ। ତ ଚାପ କ'ଣ? ଧନ୍ୟ ଗ୍ୟାସୀୟ ଚାପ କ'ଣ ନା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ପ୍ରତି ବା ନିର୍ଦ୍ଦିଷ୍ଟ ଏକକ କ୍ଷେତ୍ରଫଳ ପ୍ରତି ଯେଉଁ ବଳ ପ୍ରୟୋଗ କରାଯାଏ, ତାକୁ କୁହାଯାଏ ଚାପ। ଗୋଟେ ନିର୍ଦ୍ଦିଷ୍ଟ ଏକକ କ୍ଷେତ୍ରଫଳ ପ୍ରତି ପ୍ରୟୋଗ କରାଯାଉଥିବା ବଳକୁ ଚାପ କୁହାଯାଏ। ତ ସେମ୍ କଥା, ଯେହେତୁ ଏଇଟା ଗ୍ୟାସୀୟ ଅଣୁ, ଯଦି ମୁଁ ଗୋଟେ ଜାଗାକୁ ବଳ ପ୍ରୟୋଗ କଲି ବା ମୁଁ ଧନ୍ୟ ହାତକୁ ବଳ ପ୍ରୟୋଗ କଲି, ଆକୁ କହିଲି ମୋ ଚାପ। କିନ୍ତୁ ଯେତେବେଳେ ଗ୍ୟାସୀୟ ଅଣୁ ବଳ ପ୍ରୟୋଗ କଲା, ତାକୁ କୁହାଯାଏ ଗ୍ୟାସୀୟ ଚାପ ବା ଗ୍ୟାସର ଚାପ। ତ ତା କ'ଣ କହିଲା ନା ଗ୍ୟାସୀୟ ଅଣୁମାନଙ୍କର ଧାରକ କାନ୍ଥ ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ତାହେଲେ ଗ୍ୟାସୀୟ ଅଣୁ ଧାରକ କାନ୍ଥ କ'ଣ? ଧାରକ କାନ୍ଥ ଧନ୍ୟ ଗୋଟେ ଜିନିଷ ଭିତରେ, ସପୋଜ ଗୋଟେ ବୋଟଲ ଭିତରେ ଅଛି। ତ ବୋଟଲ ଭିତରେ କିଛି ନଥାଏ, ତା ଭିତରେ କ'ଣ ଥାଏ? ବାୟୁ ଥାଏ। ତ ବାୟୁ ତା ଭିତରେ ଥିଲା ଅଛି ବୋଲି କେମିତି ଜାଣିବା? ସେ କ'ଣ କରୁଛି ନା ବାୟୁ ଭିତରୁ କ'ଣ କରୁଛି, ବାୟୁ କ'ଣ କରୁଛି, ବାହାରକୁ ପ୍ରେସର ପକାଉଛି, ଯାହାଫଳରେ ବୋତଲଟା ଠିକ୍ ସାଇଜରେ ରହିପାରୁଛି। ତ ଧାରକ କାନ୍ଥ ମାନେ ଯେଉଁ ପାତ୍ରରେ ସେ ଥିବ, ସରି, ଯେଉଁ ଗ୍ୟାସ୍ ଯେଉଁ ପାତ୍ରରେ ବି ଥିବ, ସେ ପାତ୍ରର କ'ଣ କରିବ? ସେ ପାତ୍ରର ଯେଉଁ କାନ୍ଥ ଥିବ, ଏ କାନ୍ଥ ଉପରେ ସେ ଚାପ ପ୍ରୟୋଗ କରେ। ଏଇ ଚାପକୁ କୁହାଯାଏ ଗ୍ୟାସ୍ର ଚାପ। ସୋ ଗ୍ୟାସ୍ର ଚାପ ସରିଲା, ଚାଲ ଏବେ ସାନ୍ଦ୍ରତା ବଢ଼ିବା। ତ ସାନ୍ଦ୍ରତା ଏବେ ପଢ଼ିବା। ସାନ୍ଦ୍ରତା କ'ଣ? ସାନ୍ଦ୍ରତା କ'ଣ? ଧନ୍ୟ ଏଇଟା ଗୋଟେ ବସ୍ତୁ, ଏ ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସାନ୍ଦ୍ରତା କୁହାଯାଏ। ବା କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସାନ୍ଦ୍ରତା କୁହାଯାଏ। ତ ଏଇ ବସ୍ତୁର ଏକକ ଆୟତନ କେଉଁଟା? ଏଇ ଏକକ ଆୟତନର ବସ୍ତୁତ୍ୱ କ'ଣ? ଏକକ ଆୟତନ ଅର୍ଥାତ୍ ୟାର କୌଣସି ଗୋଟେ ଅଂଶ। ଏକକ ଆୟତନ ଅର୍ଥାତ୍ ଧନ୍ୟ ଗୋଟେ ଜିନିଷର କ୍ୟୁବ୍, ମାନେ ଏତିକି ଜିନିଷରେ ମାନେ ଏତିକି ଜାଗାରେ କେତେ ଜିନିଷ ରହିବ, ଏତିକିର ଗୋଟେ ଅଂଶ ବା ଏତିକିର ଗୋଟେ ଆୟତନର ଏଇ ଅଂଶ, ଏଇଥିର ଗୋଟେ ଆୟତନର ଗୋଟେ ବସ୍ତୁତ୍ୱକୁ ଆମେ କହିବା କ'ଣ? ଗୋଟେ ସାନ୍ଦ୍ରତା ବା ଡେନ୍ସିଟି। ତ ଆମେ ଆଉ ଏପରି କହିପାରିବା ଯେ ବସ୍ତୁତ୍ୱ ଏବଂ ଆୟତନର ଅନୁପାତକୁ ସାନ୍ଦ୍ରତା କୁହାଯାଏ। ସାନ୍ଦ୍ରତା is equals two ବସ୍ତୁତ୍ୱ ବାଇ ଆୟତନ। ତ କ'ଣ କହିଲା ସାନ୍ଦ୍ରତା? କୌଣସି ବସ୍ତୁର ଏକକ ଆୟତନରେ ଥିବା ଅନୁପାତକୁ ସାନ୍ଦ୍ରତା କୁହାଯାଏ। ତ ସାନ୍ଦ୍ରତା କାହାକୁ କୁହାଯାଏ ନା ବସ୍ତୁତ୍ୱ ଏବଂ ଆୟତନର ଅନୁପାତକୁ ମଧ୍ୟ ସାନ୍ଦ୍ରତା କୁହାଯାଏ। ଆମେ କହିପାରିବା କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ମଧ୍ୟ ସାନ୍ଦ୍ରତା କୁହାଯାଏ। ତ ପଦାର୍ଥର ବିଭିନ୍ନ ଅବସ୍ଥା ପଢ଼ୁଥିଲେ। ତ ପଦାର୍ଥର ବିଭିନ୍ନ ଅବସ୍ଥା, ତ ପଦାର୍ଥର ବିଭିନ୍ନ ଅବସ୍ଥାରେ ପରିବର୍ତ୍ତନ ହେବାକୁ ହେଲେ, ତ ଗୋଟେ ପଦାର୍ଥ ଅଛି, ତାର ବିଭିନ୍ନ ଅବସ୍ଥା ଅଛି। ତ ଗୋଟେ ଅବସ୍ଥାର ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ ହେବାକୁ ହେଲେ ଏହା ପାଇଁ କେତେ ଗୁଡ଼ିଏ କାରକ ଆବଶ୍ୟକ। ଯେତେ ବି ମାନେ ପଦାର୍ଥର ଅବସ୍ଥା ଅଛି, ଏ ସବୁ ଅବସ୍ଥା ଯେତେବେଳେ ପରିବର୍ତ୍ତନ ହେବାକୁ ହେବେ, ସେଥିପାଇଁ କିଛି କାରକ ଆବଶ୍ୟକ। ସପୋଜ ନେବା ଜଳ। ଜଳକୁ ଯଦି ମୁଁ, ଜଳର କଠିନତମ ଅବସ୍ଥା ହେଉଛି ବରଫ। ତ ଯେତେବେଳେ ଜଳକୁ ମୁଁ ବରଫରେ ପରିଣତ କରିବାକୁ ଚାହିଁଲେ ତାପମାତ୍ରାକୁ ହ୍ରାସ କରିବି, ତାହେଲେ ତାପମାତ୍ରା ହେଉଛି ଗୋଟେ କାରକ। ତାପରେ ଯଦି ମୁଁ ଜଳକୁ ଗ୍ୟାସୀୟ ଅବସ୍ଥାକୁ ପରିଣତ କରିବି, ତାହେଲେ ତାକୁ ତାପ ଦେବି, ତାହେଲେ ତାପ ହେଉଛି ଏଥିରେ ମଧ୍ୟ ଗୋଟେ କାରକ। ତ ଏହିପରି ପ୍ରତ୍ୟେକ ପଦାର୍ଥକୁ ମାନେ ତା'ର ଅବସ୍ଥାରେ ପରିବର୍ତ୍ତନ ହେବାକୁ ହେଲେ, ଅବସ୍ଥାରେ ପରିବର୍ତ୍ତନ କରିବାକୁ ହେଲେ କିଛି ନା କିଛି କାରକ ଆବଶ୍ୟକ।
ତ ଆଜି ଏବେ ଆମେ ବିଭିନ୍ନ ପ୍ରକାର କାରକମାନଙ୍କ ବିଷୟରେ ପଢ଼ିବା। ତାପରେ ପଦାର୍ଥର ବିଭିନ୍ନ ଅବସ୍ଥାରେ କେଉଁପରି କେଉଁପରି ଭାବରେ ପରିବର୍ତ୍ତନ ହୁଏ, ପରିବର୍ତ୍ତନମାନଙ୍କ ମଧ୍ୟରେ ପଢ଼ିବା ବା କ'ଣ କ'ଣ କାରକ ହୁଏ, କେଉଁ କେଉଁ କାରକମାନଙ୍କ ମାଧ୍ୟମରେ ଏ ପ୍ରତିକ୍ରିୟାଟା ହୁଏ ବା ଏଇ ଯେଉଁ କ'ଣ ହେଉଛି ନା ବିଭିନ୍ନ ପଦାର୍ଥର ବିଭିନ୍ନ ଯେଉଁ ଅବସ୍ଥାମାନଙ୍କର ପରିବର୍ତ୍ତନ ହୁଏ, ଏ ପରିବର୍ତ୍ତନ ଏଇ କାରକମାନଙ୍କ ବିଷୟରେ ଆମେ ପଢ଼ିବା। ତ let start. ସାଧାରଣତଃ ଦୁଇଟା ଉପାୟରେ ଆମେ କ'ଣ ପଢ଼ିବା ନା ପଢ଼ିବା ଯେ କ'ଣ ମାନେ ଧନ୍ୟ ପଦାର୍ଥର ଯେଉଁ ଅବସ୍ଥା ଅଛି, ପଦାର୍ଥର ଅବସ୍ଥାମାନଙ୍କ ମଧ୍ୟରେ ଯେଉଁ ପରିବର୍ତ୍ତନ ହେଉଛି, ଏପରି, ତ ଯେଉଁ ପରିବର୍ତ୍ତନ ହୁଏ, ଧନ୍ୟ କଠିନ, କଠିନରୁ ତରଳ ହେଉଛି, ସରି, କଠିନ, କଠିନରୁ ତରଳ, ତରଳରୁ ଗ୍ୟାସୀୟ। ତ ଏ ଯେଉଁ ଏହାର ଯେଉଁ ପ୍ରତିକ୍ରିୟା ହେଉଛି ବା ଏଇ ଯେଉଁ ମାନେ କଠିନ ତାର ଯେଉଁ ପଦାର୍ଥର ପରିବର୍ତ୍ତନ, ଅବସ୍ଥାର ପରିବର୍ତ୍ତନ ହେଉଛି, ଏ ଅବସ୍ଥାର ପରିବର୍ତ୍ତନ ଯେଉଁ କାରକ ଆବଶ୍ୟକ, ଏ କାରକ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ତାପମାତ୍ରା, ଗୋଟେ କାରକ ହେଉଛି ତାପମାତ୍ରା, ଆଉ ଗୋଟେ ହେଉଛି ଚାପ। ତ ଆଜି ଆମେ ତାପମାତ୍ରା ପଢ଼ିବା, ତାପରେ ପର ଭିଡ଼ିଓରେ ଚାପ ପଢ଼ିବା। ତ ତାପମାତ୍ରା କ'ଣ? ତାପମାତ୍ରା ଦ୍ୱାରା କେଉଁପରି ଭାବରେ ପ୍ରତିକ୍ରିୟାଟା ସଂଗଠିତ, ସରି, କେଉଁପରି ଭାବରେ ଆମର ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ, ଏ ବିଷୟରେ ପଢ଼ିବା। ତ ଆମେ ଆଗରୁ ପୂର୍ବରୁ ଜାଣିଛନ୍ତି କ'ଣ ନା ଯଦି ଆମେ ଗୋଟେ କଠିନ ପଦାର୍ଥ ବା ବରଫକୁ ଯଦି ଆମେ ଗରମ କରିବା, ସେ ତରଳ ପଦାର୍ଥରେ ପରିଣତ ହେଇଯାଉଛି। ଯେତେବେଳେ ଜଳକୁ ମଧ୍ୟ ଗରମ କରିବା, ସେ ଗ୍ୟାସୀୟ ଅବସ୍ଥାକୁ ପରିଣତ ହେଇଯିବ। ଗ୍ୟାସୀୟ ଅବସ୍ଥା ତାର ହେଉଛି ବାଷ୍ପ। ତ ଯଦି ଆମେ କହିବା ଯେ କଠିନ ପଦାର୍ଥ ଯେଉଁଟା ବରଫ, ସପୋଜ ଏଇଟା ଗୋଟେ ବରଫ ଖଣ୍ଡ, ଏ ବରଫ ଖଣ୍ଡକୁ କ'ଣ କରାଗଲା? ମୁଁ ତାପ ଦେଲି। ତାପ ଦେଲା ପରେ ଇଏ କ'ଣ ହେଲା? ଇଏ ତରଳରେ ପରିଣତ ହେଇଗଲା। ସପୋଜ ତରଳରେ ପରିଣତ ହେଇଗଲା। ଓକେ, ତାହେଲେ ଏଇ ଯେଉଁ କଠିନ ପଦାର୍ଥ, ଏଇ କଠିନ ପଦାର୍ଥ ବା କୌଣସି ଯଦି ବରଫକୁ ବା କୌଣସି କଠିନ ପଦାର୍ଥକୁ ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳ ଅବସ୍ଥାକୁ ପରିଣତ ହୁଏ, ତାହାକୁ କୁହାଯାଏ ତାର ଗଳନାଙ୍କ। ତ ଏଇ ଯେଉଁ ତାପମାତ୍ରା ମୁଁ ଦେଲି, ତ ଏଇ ତାପମାତ୍ରା କ'ଣ କଲା ନା ଏଇ କଠିନ ପଦାର୍ଥକୁ ବାୟୁମଣ୍ଡଳୀୟ ଚାପରେ, ଅର୍ଥାତ୍ ବାୟୁମଣ୍ଡଳୀୟ ଯେଉଁ ଚାପ ଅଛି, ଏଇ ଚାପ ଦ୍ୱାରା କ'ଣ କଲା? ସିଧାସଳଖ ତରଳରେ ପରିଣତ ହେଇଗଲା। କେଉଁ ତାପ ନା ମୁଁ ଯେଉଁ ତାପଟା ଦେଲି, ତାହେଲେ ଏଇ ତାପକୁ କ'ଣ କୁହାଯାଏ? ତାପକୁ କୁହାଯାଏ ଗଳନାଙ୍କ। ଗଳନ ଯୁକ୍ତ ଅଙ୍କ, ଗଳନାଙ୍କ। ଗଳନାଙ୍କ କ'ଣ? ଯେହେତୁ ସେ ତରଳରେ ପରିଣତ କରୁଛି, ତାକୁ କୁହାଯାଏ ଗଳନାଙ୍କ। ଏ ପ୍ରକ୍ରିୟାକୁ କୁହାଯାଏ ଗଳନ। ତ ବାୟୁମଣ୍ଡଳୀୟ ଚାପ, ଯେଉଁ ତାପମାତ୍ରାରେ ବାୟୁମଣ୍ଡଳୀୟ ଚାପରେ ଏକ କଠିନ ପଦାର୍ଥ ତରଳରେ ପରିଣତ ହୁଏ, ତାହାକୁ କୁହାଯାଏ ଗଳନାଙ୍କ। କ'ଣ? ଯେଉଁ ତାପମାତ୍ରାରେ ବାୟୁମଣ୍ଡଳୀୟ ଚାପରେ ଏକ କଠିନ ତରଳରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ଗଳନାଙ୍କ। ତ ଏ ତାପମାତ୍ରାଟାକୁ କୁହାଯାଏ ଗଳନାଙ୍କ, ଏ ପ୍ରକ୍ରିୟାଟାକୁ କୁହାଯାଏ ଗଳନ। ତ ଆମେ ପଢ଼ିଲେ ଗଳନାଙ୍କ। ଏ ଗଳନାଙ୍କ ତ ମୁଁ ଗୋଟେ ଛାଡ଼ି ଦେଇଥିଲି। ବରଫର ଗଳନାଙ୍କ ହେଉଛି 273.616 କେଲଭିନ୍। 16 କେଲଭିନ୍। ତ ଏ ବରଫ, ଗୋଟେ ବରଫ ମାନେ ବରଫ ଖଣ୍ଡ ଧନ୍ୟ, ଏ ବରଫ ଖଣ୍ଡକୁ କେତେ ତାପମାତ୍ରା ଦେଲେ ସେ ତରଳରେ ପରିଣତ ହେବ? ତେଣୁ ମୁଁ ତାକୁ 273.16 କେଲଭିନ୍ ଯଦି ତାପ ପ୍ରୟୋଗ କରିବି, ସେ କ'ଣ ହେବ? ସେ ତରଳରେ ପରିଣତ ହେବ। ତାହେଲେ ଏହାର ଗଳନାଙ୍କ ତାପମାତ୍ରା କେତେ? 273.16 କେଲଭିନ୍ ହେଉଛି ଏହାର ଗଳନାଙ୍କ ତାପମାତ୍ରା। ତ ତାହେଲେ ଗଳନାଙ୍କ ସରିଲା। ତୁମର ଏଇ ଯେଉଁ ପ୍ରକ୍ରିୟାଟାକୁ କୁହାଯାଏ, ଏ ପ୍ରକ୍ରିୟାକୁ ତ ସାଧାରଣତଃ କୁହାଯାଏ ଗଳନ ବା ବିଗଳନ। ଯେଉଁ ପ୍ରକ୍ରିୟାରେ କୌଣସି ଏକ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାକୁ କୁହାଯାଏ ତରଳନ ବା ବିଗଳନ।
ତ କ'ଣ ହେଲା ନା ଯେଉଁ ରାସାୟନିକ, ସରି, ଯେଉଁ ପ୍ରକ୍ରିୟାରେ ଏକ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାକୁ କୁହାଯାଏ ବିଗଳନ ବା ତରଳନ। ଠିକ୍ ସେପରି ଯଦି ଆମେ ଦେଖିବା, ଗୋଟେ ବରଫ ଅଛି, ଗୋଟେ କଠିନ ପଦାର୍ଥ ଅଛି ବରଫ। ତ ବରଫକୁ ଆମେ ଧରିନିଅ 1 କେଜିର ବରଫ ଅଛି। ଏଇ ବରଫକୁ ମୁଁ କ'ଣ କଲି? ଗରମ କଲି। ଦେଖିବା, ଯେତେବେଳେ ଗରମ କରାଯାଏ, ଗରମ କଲାବେଳେ ସେ ଯେତେ ସମୟ ପର୍ଯ୍ୟନ୍ତ ତା'ର ଅବସ୍ଥାରେ ପରିବର୍ତ୍ତନ ନ ହେଇଛି, ସେତେ ସମୟ ପର୍ଯ୍ୟନ୍ତ ତା'ର ତାପମାତ୍ରାରେ ପରିବର୍ତ୍ତନ ହୁଏନି, ଅର୍ଥାତ୍ ବରଫ ତାତିବନି ବା ଉତ୍ତପ୍ତ ହେବନି। କାରଣ ଏହି ସମୟରେ ସମସ୍ତ ଶକ୍ତି ବା ସମସ୍ତ ତାପ ଶକ୍ତି କେଉଁ କାମରେ ନିୟୋଜିତ ଥାଆନ୍ତି? ତା'ର ଅବସ୍ଥାର ପରିବର୍ତ୍ତନ କରିବା ନିୟୋଜିତ ଥାଆନ୍ତି। ତ ଏଇ ଯେଉଁ ତାପକୁ କୁହାଯାଏ ଗୁପ୍ତ ତାପ। କ'ଣ ହେଲା? ଗୋଟେ 1 କେଜିର ଧନ୍ୟ କ'ଣ ଗଲା ନା ଗୋଟେ କଠିନ ପଦାର୍ଥ ନିଆଗଲା। ତ ଏଇ ଯେଉଁ 1 କେଜିର କଠିନ ପଦାର୍ଥ, ଏଇ 1 କେଜିର କଠିନ ପଦାର୍ଥକୁ ମୁଁ ତରଳରେ ପରିଣତ କରିବା ପାଇଁ ଯେତିକି ତାପ ପ୍ରୟୋଗ କରିବି, ଏଇ ତାପକୁ କୁହାଯାଏ ତାର କ'ଣ? ଏଇ ତାପକୁ କୁହାଯାଏ ତାର ଗୁପ୍ତ ତାପ। ଯେହେତୁ ଏଇ ତାପ ତାର ଆଉ କୌଣସି କାମରେ ୟୁଜ୍ ହେଉନି, କେବଳ ତାର ଅବସ୍ଥାରେ ପରିବର୍ତ୍ତନ କରିବାରେ ୟୁଜ୍ ହେଉଛି, ତେଣୁ ତାକୁ କୁହାଯାଏ ତାର ଗୁପ୍ତ ତାପ। ଠିକ୍ ସେପରି ଆମେ ଆଗରୁ ପଢ଼ିଥିଲେ କ'ଣ ନା ଆମେ ଗଳନାଙ୍କ ପଢ଼ିଲେ, ତରଳନ ପଢ଼ିଲେ, ତାପରେ ସ୍ଫୁଟନାଙ୍କ ମଧ୍ୟ ଆଗରୁ ପଢ଼ିଥିଲେ। ସ୍ଫୁଟନାଙ୍କ କ'ଣ? ଯେଉଁ ତାପମାତ୍ରାରେ ତରଳ ଉତ୍ତପ୍ତ ହୋଇ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ, ତାକୁ କୁହାଯାଏ ସ୍ଫୁଟନାଙ୍କ। ତ ସ୍ଫୁଟନାଙ୍କ, ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ତ ସ୍ଫୁଟନାଙ୍କ, ଗଳନାଙ୍କ, ଗଳନ, ତରଳନ, ତାପରେ ବାଷ୍ପୀଭବନ ବିଷୟରେ ଆଗକୁ ବଢ଼ିବା। ତ ବାଷ୍ପୀଭବନ ହେଉଛି ଚାପ। ବାଷ୍ପୀଭବନ ଆମେ ପଢ଼ିଥିଲେ ନା, ଦୁଇଟା କାରକ ଉପରେ ନିର୍ଭର କରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ। ଦୁଇଟା କାରକ ଉପରେ ନିର୍ଭର କରେ। ଗୋଟେ କାରକ ହେଉଛି କ'ଣ? ତାପମାତ୍ରାରେ ପରିବର୍ତ୍ତନ। ଅନ୍ୟ କାରକଟା ହେଉଛି ଚାପରେ ପରିବର୍ତ୍ତନ। ତ ଚାପରେ ବାଷ୍ପୀଭବନ ହେଉଛି ଚାପରେ ପରିବର୍ତ୍ତନ। ତ ଆଜି ପାଇଁ ଏତିକି। I Hope class ବୁଝିଗଲା। ତେଣୁ ଆଗକୁ ଆସିବା ନେକ୍ସଟ ଟପିକକୁ, ଅନ୍ୟ କୌଣସି ଭିଡ଼ିଓରେ ଆସିବା। ତେଣୁ ଧନ୍ୟବାଦ।
Maybach music.
Can anybody out there hear me? Hear me?